ବାସୁଦେବପୁରରେ ଦେଖିବାକୁ ମିଳିଛି ନବବର୍ଷ ପାଇଁ ବ୍ୟାନରମୟ। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟଙ୍ଗାଇଛନ୍ତି ନିଜ ନିଜର ବ୍ୟାନର। ଏହି ବ୍ୟାନର ଟଙ୍ଗାକୁ ନେଇ ବାସୁଦେବପୁରରେ ଆରମ୍ଭ ହେଲାଣି ରାଜନୀତିର ଚର୍ଚ୍ଚା। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବାଣୀ କଲ୍ୟାଣ ମହାନ୍ତି। କିଛିଦିନ ତଳେ ବାଣୀ କଲ୍ୟାଣଙ୍କୁ ନେଇ ଚର୍ଚ୍ଚା ସୋସିଆଲ ମିଡିଆରେ ଜୋରଦାର ହୋଇଥିବା ବେଳେ ପୁଣି ତାଙ୍କ ବ୍ୟାନରରେ ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ଚର୍ଚ୍ଚା। କାରଣ କିଛିଦିନ ତଳେ ଦଳରୁ ନିଲମ୍ବିତ ହୋଇଥିଲେ ବାଣୀ, ଯାହା ଖୋଦ୍ ଦଳର ସଭାପତି କରିଥିଲେ। ଅନ୍ୟପଟରେ ବ୍ୟାନର ଚୋରିକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। 31 ତାରିଖ ମଧ୍ୟରାତିରେ କେହି ଦୁର୍ବୃତ୍ତ ବ୍ୟାନର ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି ବାଣୀଙ୍କ ସମର୍ଥକ। ଅନେକ ଲୋକ ଏହାକୁ ଦୃଢ଼ ନିନ୍ଦା କରୁଥିବା ବେଳେ ଆଉ କିଛି କହିଲେଣି, ଆରମ୍ଭ ହୋଇଯାଇଛି ଆଗାମୀ ନିର୍ବାଚନର ପ୍ରଚାର ବିଗୁଲ।
ବାସୁଦେବପୁର ଅଞ୍ଚଳରେ ଆମର ଗତକାଲି କିଛି ବ୍ୟାନର କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଏଗୁଡ଼ାକ ବହୁତ ହୀନ ମାନସିକତାର କାମ, ତେଣୁ ଏଗୁଡ଼ାକ ମୁଁ ବହୁତ ନିନ୍ଦା କରୁଛି।
କାହା ବ୍ୟାନର ଥିଲା ସେ ଯେଉଁ ବ୍ୟାନର ଚୋରି ହେଇଛି?
ବାଣୀ କଲ୍ୟାଣ ମହାନ୍ତିଙ୍କ ବ୍ୟାନର ଥିଲା। ଆମେ ତାକୁ 2 ଦିନ ଆଗରୁ ବାନ୍ଧିଥିଲୁ। ବ୍ୟାନର କାଲି ରାତିରେ କେହି ଦୁର୍ବୃତ୍ତ ତାକୁ ଚିରି ନେଇଯାଇଛନ୍ତି।
ତ ଏ ଘଟଣା ବାବଦରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ଏଗୁଡ଼ା ବହୁତ ଘୃଣା କରୁଛି। ଏସବୁ କାମ ଗୁଡ଼ା ବହୁତ ହୀନ ମାନସିକତାର କାମ। ଆଗାମୀ ସମୟ ଏହାର ଜବାବ ଦେବ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.